ବିଶ୍ୱ ଅର୍ଥନୀତିରେ ବଢୁଛି ଭାରତର ଦବଦବା। ବିଶ୍ୱରେ ଭାରତ ହେବ ତୃତୀୟ ମହାଶକ୍ତି। ଭାରତର ଜିଡିପିକୁ ବିଶ୍ୱ ବ୍ୟାଙ୍କର ପ୍ରଶଂସା। ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ଆଗଉଛି ଭାରତ। ଗତ 7 ବର୍ଷ ହେଲା ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି ଭାରତର ଅର୍ଥନୀତି। ଏଥିସହ ବୃଦ୍ଧି ପାଉଛି ବଜେଟ୍ ରାଶି। ଭାରତର ଜିଡିପି ସହ ଅର୍ଥନୀତିକୁ ପ୍ରଶଂସା କରିଛି ବିଶ୍ୱ ବ୍ୟାଙ୍କ। ଗତ 8 ବର୍ଷରେ ଭାରତର ବଜେଟ୍ ତିନିଗୁଣା ବୃଦ୍ଧି ପାଇଛି। 2013-14ରେ ୟୁପିଏ ସରକାର ସମୟରେ ଭାରତର କେନ୍ଦ୍ରୀୟ ବଜେଟ୍ ରହିଥିଲା 16 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ। ଗତ କିଛି ବର୍ଷ ମଧ୍ୟରେ ବଜେଟ୍ର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷ 40 ଲକ୍ଷ କୋଟି ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ନଜର ପକାଇବା ମୋଦି ସରକାରଙ୍କ ବଜେଟ୍ ଉପରେ। ପ୍ରତିବର୍ଷ ଉପସ୍ଥାପିତ ହୁଏ ବଜେଟ୍। ବିକାଶକୁ ନେଇ ପ୍ରସ୍ତୁତ ହୁଏ ରୋଡମ୍ୟାପ୍। ଦେଶର ପ୍ରଗତିରେ ବଜେଟ୍ ନିଏ ପ୍ରମୁଖ ଭୂମିକା। ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ବିଶ୍ୱରେ ଚର୍ଚ୍ଚାରେ ରହିଛି ଭାରତ। ଆଗକୁ ଭାରତ ହେବାକୁ ଯାଉଛି ବିଶ୍ୱ ଅର୍ଥନୀତିରେ ତୃତୀୟ ମହାଶକ୍ତି। ଆଜି ବଜେଟ୍ ଅଧିବେଶନ ବସିଥିବା ବେଳେ ବୁଧବାର ଉପସ୍ଥାପିତ ହେବ ସାଧାରଣ ବଜେଟ୍। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ସେ ଦୃଷ୍ଟିରୁ ଦେଶର ବଜେଟ୍ ଉପରେ ରହିଛି ବିଶ୍ୱର ନଜର। ଏଥର ବଜେଟ୍ରେ ଲୋକଙ୍କ ଆଶା ପୂରଣ ହେବ। ଅର୍ଥ ବ୍ୟବସ୍ଥାକୁ ନେଇ ସକାରାତ୍ମକ ସନ୍ଦେଶ ମିଳୁଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଦେଶ ପାଇଁ ଗୌରବର ମୁହୂର୍ତ୍ତ ଆଣିଛି। ଆଜି ନାରୀଙ୍କୁ ସମ୍ମାନ ଓ ଆଦିବାସୀଙ୍କୁ ସମ୍ମାନ କରିବାର ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଅର୍ଥନୀତିରେ ଭାରତ କେମିତି ହେବ ତୃତୀୟ ମହାଶକ୍ତି? ବିଶ୍ୱ ଅର୍ଥନୀତି ତାଲିକାରେ ୟୁଏସ୍ଏ, ଚୀନ, ଜାପାନ ସମେତ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଥିବା ବେଳେ ବର୍ତ୍ତମାନ ଭାରତ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ରହିଛି। ଆଗାମୀ ଦିନରେ ଭାରତ ତୃତୀୟ ସ୍ଥାନକୁ ଲମ୍ଫ ମାରିବାର ସମ୍ଭାବନା ରହିଛି। ଭାରତର ଅଭିବୃଦ୍ଧି ଉପରେ ରହିଛି ସାରା ବିଶ୍ୱର ନଜର। 2013-14 ଆର୍ଥିକ ବର୍ଷରେ ବଜେଟ୍ର ମୋଟ ଖର୍ଚ୍ଚର ପରିମାଣ 16 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଥିବାବେଳେ 2014-15ରେ ମୋଟ ବଜେଟ୍ 17 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ରହିଥିଲା। ସେଭଳି 16-17 ଆର୍ଥିକ ବର୍ଷରେ 19.78 ଲକ୍ଷ କୋଟି ଥିବାବେଳେ 2017-18ରେ 21.47 କୋଟି ରହିଛି। ସେଭଳି 2018-19ରେ 24 ଲକ୍ଷ କୋଟିରୁ ଅଧିକ ରହିଥିବା ବେଳେ 19-20 ବର୍ଷରେ 27 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ରହିଛି। 2021-22 ଆର୍ଥିକ ବର୍ଷରେ 34 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ରହିଥିବା ବେଳେ 2022-23 ଆର୍ଥିକ ବର୍ଷରେ ବଜେଟ୍ 40 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅର୍ଥନୀତିଜ୍ଞମାନେ ଆଶା ରଖିଛନ୍ତି। 2030 ସୁଦ୍ଧା ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଶ୍ୱ ଅର୍ଥନୀତିରେ ମହାଶକ୍ତି ହୋଇ ଛିଡ଼ା ହେବ, ତା ଉପରେ ସମସ୍ତଙ୍କ ନଜର।